କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ଚାନ୍ଦିଲି ପଞ୍ଚାୟତରେ ଗାଁର ବିକାଶ ପାଇଁ ଜନଶୁଣାଣି କରି ପଞ୍ଚାୟତର ୱାର୍ଡ ମେମ୍ବର ଓ ସମିତି ସଭ୍ୟଙ୍କ ଦସ୍ତଖତ ନେଇ ମଦ ଦୋକାନ ଖୋଲିବାକୁ ଗ୍ରାମସଭାରେ ସହମତି ମିଳିଥିବା କହି ମଦ ଦୋକାନୀଙ୍କୁ ଅହେତୁକ ଅନୁକମ୍ପା ଦେଖାଇଥିବା ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ସମିତି ସଭ୍ୟ ଓ ward member.
Savitri Botra, ward member, Chandili panchayat. ଆଜିର ଇନକ୍ୱାରି ସେ ମଦବାଟି ବିଷୟରେ ଇନକ୍ୱାରି ହେଲା। ନାଇଁ, ବିରୋଧ କଲୁ।
ଆପଣ ମଦ ବାଟି ଚାହୁଁନାହାନ୍ତି?
ନାଇଁ।
କ'ଣ କ'ଣ ପଚାରିଲେ ଇନକ୍ୱାରିରେ?
ଏଠି କିସ୍ କିସ୍ ଆଲୋଚନା କଲ ବୋଲିକିରି ପଚାରିଲେ। ଆମର ରାସ୍ତାଘାଟ ମିଟିଂ ହେଇଥିଲା, ସେ ବିଷୟରେ ମିଟିଂ କଲୁ ଆରି ସିଗ୍ନେଚର୍ କରିଦେଲୁ ସେଇଠି। ଆମେ ସେ ମଦ ବାଟି ବିଷୟରେ ସିଗ୍ନେଚର୍ କରୁନୁ।
ଯଦି ମଦ ଭାଟି ହୁଏ ତ କ'ଣ କ୍ଷତି ହେବ?
ମଦ ବାଟି ହେଲେ ସମସ୍ତଙ୍କର କ୍ଷତି ହେବ ନା।
ହଁ, କ'ଣ?
ଦେଶିଆ ଲୋକମାନେ ମଦ ପିଇବେ, ସେଠି ମାଡ଼ଗୋଳ ହେବେ, ମରବେ, ସେଇଟା ପାଇଁ ଆମେ ମନା କଲୁ।
ଯଦି ମଦ ବାଟି ହେବ ବୋଲେ ଗାଁ ବାଲା କରିବେ, ଆଉ ଅନ୍ୟ ଲୋକ କାହାକୁ ଦିଆହେବ ନାହିଁ।
ଜିଲ୍ଲାପାଳ ଏମାନଙ୍କ ଅଭିଯୋଗକୁ ଆଧାର କରି ଏହାର ତଦନ୍ତ ଦାୟିତ୍ୱ କୋଟପାଡ଼ ବିଡିଓଙ୍କୁ ଦେଇଥିଲେ। କୋଟପାଡ଼ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ଏ ବିଡିଓ କୋଟପାଡ଼ ଆଜି ଚାନ୍ଦିଲି ଯାଇ ପଞ୍ଚାୟତ କାର୍ଯ୍ୟାଳୟରେ ସମସ୍ତ 13 ଜଣ ୱାର୍ଡ ମେମ୍ବର ଓ ସମିତି ସଭ୍ୟଙ୍କୁ ଡକାଇ ପୃଥକ ପୃଥକ ବୟାନ ନେଇଥିଲେ। ଏହି ତଦନ୍ତ ପ୍ରକ୍ରିୟାରେ ସେ ନିର୍ବାହୀ ଅଧିକାରୀ ଓ ସରପଞ୍ଚଙ୍କୁ ମଧ୍ୟ ସାମିଲ କରିଥିଲେ। ଏ ବିଡିଓ ତାଙ୍କ ତଦନ୍ତ ରିପୋର୍ଟ ବିଡିଓଙ୍କୁ ପ୍ରଦାନ କରିବେ ବୋଲି କହିଛନ୍ତି।
ଦିଲ୍ଲୀ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ କୋଟପାଡ଼ଙ୍କର ନିର୍ଦ୍ଦେଶ ପ୍ରକାରେ ମୁଁ ଚାନ୍ଦିଲି ଗସ୍ତ କରିଥିଲି। ଆଉ ସେଠାରେ ଆମର ଯେଉଁ ଗୋଟେ ମଦ ମ୍ୟାକଡୁଆଲ ମଦ ଦୋକାନ ଖୋଲାଯିବା ସମ୍ପର୍କରେ ଆଗରୁ ଗ୍ରାମ ପଞ୍ଚାୟତରେ ଯେଉଁ ରିଜଲ୍ୟୁସନ୍ ହେଇଥିଲା, ସେଥିରେ କେତେଜଣ ୱାର୍ଡ଼ ସଭ୍ୟ ଆପତ୍ତି ଅଭିଯୋଗ କରି ଏଇଠି ପିଟିସନ୍ ଦାଖଲ କରିଥିଲେ। ସେଇଟା ଏନକ୍ୱାରି କରିବା ପାଇଁ, ତାର ସତ୍ୟାସତ୍ୟ ଜାଣିବା ପାଇଁ ମୁଁ ଚାନ୍ଦିଲି ଏନକ୍ୱାରି କରିବା ପାଇଁ ଯାଇଥିଲି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଟୁଡେ ଓଡ଼ିଶା।